ମୁଁ ତମକୁ ଏ ଜଙ୍ଗଲରୁ ଚାଲିଯିବାର ଆଦେଶ ଦଉଛି। ସନ୍ଧ୍ୟା ହେବା ଆଗରେ ତମେ ଏ ଜଙ୍ଗଲର ସୀମାକୁ ପାର କରିନବ। ଏଥିରେ ତମ ସମସ୍ତଙ୍କର ଭଲ।
ତାର କଥା ଶୁଣି କାଳୁ ଭାଲୁକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ ଶେର ଖାନର ଆଦର୍ଶକୁ ଅବମାନନା କରିପାରିନଥାନ୍ତା। ସେଇଥିପାଇଁ ସନ୍ଧ୍ୟାବେଳ ହେବା ପୂର୍ବରୁ ହିଁ ସେ ଜଙ୍ଗଲରୁ ବାହାରିଗଲା। ତାପରେ ସେ ସେଇ ଜାଗାକୁ ଗଲା ଯୋଉଠି ମଣିଷମାନେ ଆସୁଥିଲେ। ସେଇଠି ଜୀବଜନ୍ତୁ ବହୁତ କମ୍ ଯାଉଥିଲେ।
ସେ ଶେର ଖାନ ଆଉ ଜଙ୍ଗଲର ପ୍ରତ୍ୟେକ ଜନ୍ତୁଠୁ ମୁଁ ପ୍ରତିଶୋଧ ନେବି। ମତେ ଏଇ ଭାବରେ ଜଙ୍ଗଲରୁ ବାହାର କରିକି ସେ ଭଲ କାମ କଲେନି।
ସେ ଭଡ଼ଭଡ଼ କରିକି ଚାଲି ଯାଉଥିଲା। ତାକୁ ଗୋଟିଏ ଜିନିଷ ଦେଖାଗଲା, ଯାହା ସବୁଜ ରଙ୍ଗରେ ଅଧା ଭର୍ତ୍ତି ହୋଇଥିଲା। ମଣିଷମାନେ ସେଇ ଜାଗାରୁ ପତ୍ରରୁ ରଙ୍ଗ ତିଆରି କରିବା କାମ କରୁଥିଲେ।
ଏଟା କଣ? ମତେ ଲାଗୁଛି ମଣିଷର ବ୍ୟବହାର କରୁଥିବା କୌଣସି ଜିନିଷ।
ଏତିକି କହି ସେ ଭାଲୁ ପାତ୍ର ଭିତରେ ହାତ ପୂରେଇଲା, କିନ୍ତୁ ସେ ରଙ୍ଗକୁ ଛୁଇଁ ପାରିଲାନି।
ମତେ ଲାଗୁଛି ଆଉ ଟିକେ ହାତ ପଶେଇବାକୁ ପଡିବ। ଏ ତ ବହୁତ ଭିତରେ ଅଛି।